ସୁହାଗରାତ ବନେଇଲି। ତାପରେ ହେଇସାରିଲା ପରେ ମୋତେ ଟାଇଟ୍ ଲାଗିଲା। ଟାଇଟ୍ ଲାଗି ମୁଁ ଶୋଇପଡ଼ିଲି। ମୋତେ ଅଧ ରାତି ମୋତେ ନିଦ ମୋର ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ସେ ଝିଅ କିଛି କପଡ଼ା ପିନ୍ଧିନି, ସେ ଭିଡ଼ିଓ କଲ୍ରେ କାହା ସାଥିରେ କଥା ହେଉଛି। ଆମର ବାହାଘର ହେଲା 12 ତାରିଖ ଦିନ। ବାବା ବୋଉ ଯେଉଁ ଝିଅକୁ ଠିକ୍ କରିଥିଲେ, ସେଇ ଝିଅ ସାଥିରେ 12 ତାରିଖ ଦିନ ମୋର ବାହାଘର ହେଲା। ମାନେ 2ଟା 2:30 ବେଳୁ ଗେଷ୍ଟ ଆମେ ପଳେଇଲେ। ମୁଁ ଯାଇକି ଶୋଇଲି, ସୁହାଗରାତ ବନେଇଲି। ତାପରେ ହେଇସାରିଲା ପରେ ମୋତେ ଟାଇଟ୍ ଲାଗିଲା। ଟାଇଟ୍ ଲାଗି ମୁଁ ଶୋଇପଡ଼ିଲି। ମୁଁ ଶୋଇଲି। ତାପରେ ମୋତେ ଅଧ ରାତି ମୋତେ ନିଦ ମୋର ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ସେ ଝିଅ ଭିଡ଼ିଓ କଲ୍ରେ ପୁରା ମାନେ କିଛି କପଡ଼ା ପିନ୍ଧିନି, ସେ ଭିଡ଼ିଓ କଲ୍ରେ କାହା ସାଥିରେ କଥା ହେଉଛି। ମୁଁ ସେ ଝିଅକୁ ପଚାରିଲି, "ଆରେ ନନ୍ଦିନୀ, ଆମର ତ କାଲି ବାହାଘର ହେଇଥିଲା, ତୁମେ କାହା ସାଥିରେ ଏମିତି କଥା ହେଉଛ ଭିଡ଼ିଓ କଲ୍ରେ?" ତାପରେ ସେ ଝିଅ କହିଲା, ଆଉ କିଛି କୁହନି, କହିଲା ମାନେ ଇଏ ହେବ, ଛାଡ଼, ମୋତେ ଗୋଟେ ଥର କ୍ଷମା କରିଦିଅ, କ୍ଷମା କରିଦିଅ, ଆଉ ନେକ୍ସଟ ଟାଇମ୍ ଭୁଲ ସେମିତି ହେବନି। ତାପରେ ମୁଁ ଆଉ କହିଲି, ହଁ, ସତ କଥା, ମୁଁ ତ ବାହା ହେଇଛି, ଯଦି ମୁଁ କହିବି ମୋର ହିଁ ଅପମାନ ହେବ। ସେଇ ଯୋଗୁରୁ ମୁଁ ଆଉ ଘରେ ବି ଆଉ ଜଣେଇଲିନି କି ମୁଁ ହଁ ବୋଲି କହିକି ଶୋଇପଡ଼ିଲି। ତ ସକାଳକୁ ସେ ଝିଅ ମୋତେ କହିଲା, ଗୋଟେ କାମ କର, ମୁଁ ମାନସିକ କରିଥିଲି ମନ୍ଦିରକୁ ଯିବା ପାଇଁ, ମନ୍ଦିରକୁ ତୁମ ଦୀର୍ଘ ଆୟୁଷ ପାଇଁ ମୁଁ ମନ୍ଦିରକୁ ଯିବା ପାଇଁ ମାନସିକ କରିଛି, ଚାଲ ମିଶିକି ଯିବା। ତାପରେ ମୁଁ ହଁ କଲି, ବୋଲେ ଠିକ୍ ଅଛି। ଫାଷ୍ଟ ମୁଁ ନେଲି ଇସ୍କେଲ ମଠ, ଇସ୍କେଲ ମନ୍ଦିରକୁ ଯିବି ନେଲି। ଇସ୍କେଲ ମନ୍ଦିରରେ କ'ଣ ହେଲା ନା, ସେ ଝିଅ ମନା କଲା। ସେ ଝିଅ କହିଲା, ନାଇଁ, ମୁଁ ଏଇ ମନ୍ଦିରକୁ ମାନସିକ କରିନି, ମୁଁ ମାନସିକ କରିଥିଲି ଲିଙ୍ଗରାଜ ମନ୍ଦିରରେ। ତାପରେ ମୁଁ କହିଲି, ହଉ ଠିକ୍ ଅଛି। ଇସ୍କେଲ ମଠରୁ ଲିଙ୍ଗରାଜକୁ ଯିବି ନେଲି। ତାପରେ ମୁଁ ବି ଜାଣିନି ସିଏ ଏମିତି ଷଡ଼ଯନ୍ତ୍ର କରିଛି ବୋଲି। ସିଏ ତା'ର ସବୁ ଫ୍ୟାମିଲି ସେଇଠି ଆସିକି ଅଛନ୍ତି। ଆରେ ମୁଁ ବି ଛାନିଆ ହେଇଗଲି। ମୁଁ କହିଲି, ଆରେ କ'ଣ? ତାପରେ ସିଏ କହିଲା, ଗୋଟେ କାମ କର, ଧୀରେ ଗାଡ଼ିରେ ବସ। ଗାଡ଼ି ଆଣିକି ଆସିଥିଲା। ସେ କହିଲା, ଆମ ଗାଡ଼ି ସେଇଠି ଅଛି, ଚାଲ ଗାଡ଼ିରେ ଯାଇକି ବସ। ତାପରେ ମୁଁ କହିଲି, ଆରେ ଗୋଟେ କାମ କର, ତୁମେ ଏମିତି କ'ଣ କରୁଛ ମୁଁ କିଛି ବୁଝିନି, ତୁମେ ଗୋଟେ କାମ କର, ମୋ ବାଇକ୍ରେ ବସ, ଆମ ଘରକୁ ଯିବା। ତାପରେ ସିଏ କହିଲା, ଗୋଟେ କାମ କର, ଚୁପଚାପ ଧୀରେ ମୁଁ କହୁଛି ଗାଡ଼ିରେ ବସ। ତାପରେ ମୁଁ ମନା କଲି। ମନା କରିବା ଯୋଗୁରୁ ସିଏ ମୋତେ ବାଡ଼େଇଲା। ତାପରେ ତା'ର ଯିଏ ଭିଣେଇ ବୋଲି କହୁଥିଲା, ଯେଉଁ ଲୋକ ସେଥିରେ ଭିଡ଼ିଓ କଲ୍ରେ ନଙ୍ଗଳା କହୁଥିଲା, ସେଇ ଲୋକ ବାକି ତା'ର ସେ ଏଇ ଯିଏ ସ୍ତ୍ରୀ ଲୋକ ଯିଏ ମୋତେ ବାହା ହେଇଥିଲା, ତାପରେ ତା ମା' ଆଗେ ସମସ୍ତେ ବାହାରିକି ମୋତେ ବାଡ଼େଇବାକୁ ଲାଗିଲେ। ଯେମିତି ମୋତେ ବାଡ଼େଇଲେ, ସେଠି ମିଡ଼ିଆ, ପୂଜାରୀ, ପବ୍ଲିକ୍ ସବୁ ଲୋକ ଦୌଡ଼ି ଦୌଡ଼ି ଆସିଲେ। ସବୁ ଲୋକ ଆସିକି ମୋତେ ସମସ୍ତେ ପୋଲିସ ପ୍ରୋଟେକ୍ସନ୍ ନେଇକି ମୋତେ ବଞ୍ଚିକି ନେଲେ ଥାନାକୁ। ମୁଁ ଚାହୁଁଛି ମୋ ବଇକି ଏମିତି ଆଉ କାହା ଲାଇଫ୍ ସେମିତି ବର୍ବାଦ ନ ହେଉ, ସେମିତିଆ ଝିଅକୁ ଉଚିତ ଶାସ୍ତି ଦରକାର।